ମୁଁ ଜାଣିନଥିଲି କିଛି ବି, ଯେହେତୁ ସିଏ ଆମର ଗୋଟେ ଅଫିସ ଷ୍ଟାଫ୍ ଥିଲା, ତ ଆମେ ଏକା ସାଙ୍ଗରେ ସବୁ କାମ କରୁଥିଲୁ। କିନ୍ତୁ ସିଏ ଯେଉଁ ଭଲରେ ବିହେଭ୍ କରୁଥିଲା, ମୁଁ ଭାବିଥିଲି କି ହଁ, ଭଲ ହେଇଥିବ, ଭଲ ଚାନ୍ସ ବି ତା ତରଫରୁ ମୁଁ ପାଇପାରିବି। ଆଉ ଯେହେତୁ ଆସ୍ତେ ଆସ୍ତେ ତା ଫୋନ୍କୁ କଲ୍ ଆସିଲା, ଆଉ ସିଏ ଏମିତି ମୋ ସାଙ୍ଗରେ ମୋ ପଛରେ ପଡ଼ିଛି ବୋଲି ମୋତେ କାମରେ ନେଇକି ସମସ୍ତଙ୍କୁ କହିଥିଲା କି ମୋତେ ସେ ମ୍ୟାରେଜ୍ କରିସାରିଛି ଆଉ ଆମେ 2 ଜଣ ଘରୁ ପଳେଇ ଯାଇଛୁ, ଏମିତି କହିଥିଲା। ଯେହେତୁ ସବୁ ପିଲା ମୋତେ ଫୋନ୍ କରିକି, 11 ଜଣ ଯେଉଁ ଝିଅଙ୍କୁ ସେ ପ୍ରେଗନେଣ୍ଟ କରିସାରିଛି, ସେମାନେ ଫୋନ୍ କରି ମୋତେ କହୁଥିଲେ କି ତୁ ତା ମାୟାରେ ପଡ଼ନା, ଆଉ ସିଏ ଆମକୁ ଏମିତି କରିଛି, ଆଉ ଆମଠାରୁ ବି ପଇସା ସବୁ ଯାକ ଲୁଟିକି ଖାଇସାରିଲାଣି, ଆମକୁ ପୁରା କାଙ୍ଗାଳ କରିକି ଛାଡ଼ି ଦେଇଛି, ଆଉ ଆମ ସାଙ୍ଗରେ ଏମିତି ବିହେଭ୍ କରିକି ଆମ ସମସ୍ତଙ୍କୁ ଛାଡ଼ିଛି, ଆଉ ତୁ ତା କଥାରେ ପଡ଼ନା। ମୁଁ ସେତେବେଳେ ଜାଣିଲି କି ସିଏ ମୋ ବିଷୟରେ ମିଛ କଥା କହୁଛି କି ମୁଁ ତାକୁ ମ୍ୟାରେଜ୍ କରି ଘରୁ ପଳେଇ ଆସିଛି ବୋଲି। ଆଉ ସେଥିପାଇଁ କି ମୁଁ ତାପରେ ଆସ୍ତେ ଆସ୍ତେ ମୁଁ ଗୋଟେ ରିପୋର୍ଟରକୁ ଲଗେଇଥିଲି, ପୋଲିସ ବି ଆମର ଚିହ୍ନା ଥିଲେ, ମୁଁ ତାଙ୍କୁ ବି ଲଗେଇଥିଲି। ସେମାନେ ହିଁ ମୋତେ କହିଲେ କି ୟାର ଇଏ କଲ୍ ବୟ ହିସାବରେ ଯାଏ। ଆଉ ମୁଁ ତ ଖାଲି ଜାଣିଥିଲି କି ସେ ହୋଟେଲକୁ ପିଲାମାନଙ୍କ ସାଙ୍ଗରେ ଅୟାସି କରିବା ପାଇଁ ଯାଏ, ଆଉ ଅନ୍ୟମାନଙ୍କୁ କଷ୍ଟମର ବି ଦିଏ। ତା ପାଖକୁ ରାତିରେ ଫୋନ୍ ଆସେ କି କଷ୍ଟମର ପଠାଅ, ଆଉ ସେ ନିଜେ ବି ଏମିତି କରେ। ହଁ, ଯେତେବେଳେ ମୁଁ ଏସବୁ ଜାଣିଲି ଆଉ ମୁଁ ତାକୁ ପଇସା ମାଗିଥିଲି ଆଉ ତା ଗ୍ରୁପରେ କାମ କରିବା ପାଇଁ ମନା କରିଦେଇଥିଲି। ଆଉ ସିଏ ମୋତେ ଜବରଦସ୍ତି ମୋ ଘରେ ପଶିଥିଲା, ମୋତେ ଜବରଦସ୍ତି ବିହାର ବି ନେଇକି ଯାଇଥିଲା କି ତୁ ଚାଲ ମୋ କାମରେ, ତୁ ମୋ କାମ ଛାଡ଼ି ପାରିବୁ ନାହିଁ। ଆଉ ମୁଁ ଯେତେବେଳେ ଏବେ ତାକୁ ମନା କରୁଛି କି ମୁଁ ନାଇଁ, ମୁଁ ଯିବିନି, ମୋ ପଇସା ସବୁ ଯାକ ଫେରା, ସେ 24 ଘଣ୍ଟା ମଦ ଗଞ୍ଜେଇ ଖାଇକି ଗଡ଼େ। ସିଏ ଏବେ କହୁଛି କି ମୁଁ ପଇସା ଫେରେଇବି ନାହିଁ। ତାଙ୍କ ଘର, ତାଙ୍କ ଫ୍ୟାମିଲିକୁ ଟୋଟାଲି ଠିଆ କରେଇଲା, ତା ଫ୍ୟାମିଲି ସବୁ ତା ସପୋର୍ଟରେ। ଆଉ କେହି ଆଜିକାଲି ଧର୍ମ ନ୍ୟାୟକୁ ଦେଖୁନାହାନ୍ତି। ଆଉ ତା ମା ମୋତେ ବାଧ୍ୟ କରିଥିଲେ କି ନାଇଁ, ତୁ ତା ପିଛା ଛାଡ଼ିଦେ। କିନ୍ତୁ ଯେହେତୁ ସେ ବାର ବାର ଏବେ ବି ସେ ମୋ ସାଙ୍ଗରେ ମାସେ ହେଲାଣି ମୋ କଥାବାର୍ତ୍ତା ନାହିଁ କି ମୁଁ ତା କାମରେ ଯାଉନି, ହେଲେ ବି ସେ ମୋ ନାଁ କହିକି ସେ ଲୋକଙ୍କ ଠାରୁ ସବୁ ପଇସା ଆଡ଼ଭାନ୍ସ ଉଠେଇ ସାରିଲାଣି। ଆଉ NGO ସଂସ୍ଥା ଯେହେତୁ ବହୁତ ପଇସା ବି ଖାଇଲାଣି ମୋ ନାଁ କହିକି, ଲୋକମାନେ ସବୁ ମୋତେ ଖରାପ ଭାବୁଛନ୍ତି। ସେଥିପାଇଁ କି ଆଉ ଯେଉଁ ବୁଢ଼ୀକି ରେପ୍ କରିଥିଲା, ସେ ବୁଢ଼ୀକି ବି ସିଏ ଫୋର୍ସ କରୁଛି ତା ପାଖକୁ ଆସିକି ରହିବା ପାଇଁ ସବୁବେଳେ। ଏମିତି ବାର ବାର ସେ ହୋଟେଲ ବି ଯାଉଛି, ଯାହା ସବୁ ମୁଁ ତଦନ୍ତ ନେଲି। କିନ୍ତୁ ତାଙ୍କ ଘର ଲୋକ କହୁଛନ୍ତି ତୁ ଜବରଦସ୍ତି ଆସେ, ତୁ ତାକୁ ବାହା ହେଇଯା। ଏଇଭଳିଆ ପିଲାକୁ ମୁଁ କେମିତି ବାହା ହେଇପାରିବି? ମୁଁ ବାହା ହେବାକୁ ମନା କଲା ଠାରୁ ସିଏ ମୋ ନାଁରେ ଏମିତି ବଦନାମ କରିସାରିଲାଣି, ମୋ ନମ୍ବରକୁ ପୁରା ଭାଇରାଲ କରିସାରିଲାଣି, ସମସ୍ତେ ମୋତେ ଓପନଲି ଡାକୁଛନ୍ତି, ଆଉ ଏମିତି ବହୁତ ହଇରାଣରେ ପଡ଼ୁଛି। ସେଥିପାଇଁ ଆଜି ମୁଁ ଏ ରାସ୍ତାକୁ ଓହ୍ଲେଇଲି କି ମୋର ନ୍ୟାୟ ଦରକାର।
ତ ଏବେ ଆପଣ କ'ଣ କରିବେ?
ଏବେ ମୁଁ ଥାନାକୁ ଯିବି, ଥାନାରେ କେସ୍ ଦେବି। ଆଉ ମୁଁ ଚାହୁଁଛି ସିଏ ଏବେ ପୁରା ବନ୍ଦୀ ହେଇ ରହୁ। ଆଉ ଯେହେତୁ ମୁଁ 8 ମାସ ହେଲାଣି ତା ଲାଗି ମୁଁ ଚାକିରି ବାକିରି ହରେଇକି ବସିଛି, ମୁଁ ବହୁତ ହଇରାଣ ହେଉଛି, ମୋ ପାଖରେ ଟଙ୍କାଟେ ବି ନାହିଁ। ଆଉ ମୁଁ ଚାହୁଁଛି ସେଗୁଡ଼ାକ ମୋର ସବୁ ଭରଣ ପୋଷଣ ହଉ।